ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, In which year was the House of the People named as Lok Sabha? କେଉଁ ବର୍ଷ ହାଉସ୍ ଅଫ୍ the ପିପୁଲକୁ ଲୋକସଭା ନାମରେ ନାମିତ କରାଗଲା? ଅପସନ୍ ଗୁଡ଼ିକ ହେଲା 1974, 1964, 1955 ଏବଂ 1954। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1954। 1954 ମସିହାରେ ହାଉସ୍ ଅଫ୍ the ପିପୁଲକୁ ଲୋକସଭା ନାମରେ ନାମିତ କରାଗଲା। ତେଣୁ ଲୋକସଭାର ପୂର୍ବ ନାମ ଥିଲା House of the People. Total 20ଟି question ଆମେ ଡିସ୍କସନ୍ କରିବା। ଯେତେଟି ଆପଣଙ୍କର କରେକ୍ଟ ହେଉଛି ଆନ୍ସର୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। Next question, question number 2 କ'ଣ ଦେଇଛି ନା, which of the following item is under state list? ନିମ୍ନଲିଖିତ ଆଇଟମ୍ ଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟ ତାଲିକା ଅଧୀନରେ ଅଛି? ଅପସନ୍ ଗୁଡ଼ିକ ହେଲା criminal law, education, agriculture and defence. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏଗ୍ରିକଲଚର। ଏଗ୍ରିକଲଚର ବା କୃଷି ହେଉଛି ରାଜ୍ୟ ତାଲିକା ଅଧୀନରେ ଅଛି, କିନ୍ତୁ criminal law, education, defence ଏଗୁଡ଼ା ସବୁ ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ନାହିଁ। Next question, question number 3 କ'ଣ ଦେଇଛି ନା, how many types of emergencies can be proclaimed in India? ଭାରତରେ କେତେ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇପାରିବ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 3, ତିନି ପ୍ରକାର। ସେଗୁଡ଼ିକ କ'ଣ କ'ଣ ନା, ଗୋଟେ ହେଲା ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି, ଆଉ ଗୋଟେ ହେଲା ଯେତେବେଳେ କି ଆମ କୌଣସି ରାଜ୍ୟରେ କନଷ୍ଟିଟ୍ୟୁସନର ଫେଲ୍ ହେଇଯାଏ, ସେତେବେଳେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇପାରିବ। Next question, the Parliament and the Constitution are the instrument of? ସଂସଦ ଓ ସମ୍ବିଧାନ କାହାର ଉପକରଣ ଅଟେ? ଅପସନ୍ ଗୁଡ଼ିକ ହେଲା legal justice, social justice, economic justice ଏବଂ ପଲିଟିକାଲ ଜଷ୍ଟିସ୍। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇକୋନୋମିକ୍ ଜଷ୍ଟିସ୍। ସଂସଦ ଓ ସମ୍ବିଧାନ ଇକୋନୋମିକ୍ ଜଷ୍ଟିସ୍ର ଗୋଟେ ଇନଷ୍ଟ୍ରୁମେଣ୍ଟ ଅଟେ। Next question, question number 5 କ'ଣ ଦେଇଛି ନା, nomination of Rajya Sabha members by the President was taken from the Constitution of? କେଉଁ ଦେଶର ସମ୍ବିଧାନରୁ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭା ସଦସ୍ୟଙ୍କ ନାମାଙ୍କନ ନିଆଯାଇଥିଲା? ତ ଅପସନ୍ ଗୁଡ଼ିକ ହେଲା USA, South Africa, France, Ireland. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଆୟାରଲାଣ୍ଡ। ଆୟାରଲାଣ୍ଡ ସମ୍ବିଧାନରୁ କ'ଣ ଆସିଛି ନା nomination of Rajya Sabha members by the President. ଏହାକୁ ମଧ୍ୟ ଆପଣ ମନେ ରଖିବେ, ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। Next question, question number 6, the President seat can be left vacant for how much duration? President seat କେତେ, ରାଷ୍ଟ୍ରପତି ଆସନ କେତେ ସମୟ ପାଇଁ ଖାଲି ରହିପାରିବ? ଅପସନ୍ ଗୋଟେ ହେଲା 90 days, 180 days, 270 days, 150 days. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 180 ଡେଜ୍ ବା 6 ମନ୍ଥସ୍। 6 ମନ୍ଥ ଭିତରେ ଭିତରେ ରାଷ୍ଟ୍ରପତି ଆସନକୁ ଫିଲ୍ଅପ୍ କରିବା ନିହାତି ଜରୁରୀ। Next question, question number 7, the concept of concurrent list in Indian Constitution is borrowed from the constitution of the which country? ଭାରତୀୟ ସମ୍ବିଧାନରେ ସମକାଳୀନ ତାଲିକାର ଧାରଣା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଅଛି? ଅପସନ୍ ଗୁଡ଼ିକ ହେଲା ଜାପାନ, କାନାଡ଼ା, USA, Australia. ତାର ସଠିକ୍ ଆନ୍ସର୍ ହେଇଯିବ option D, Australia. The concept of concurrent list in Indian Constitution is borrowed from the Australian Constitution. ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 8, how many Rajya Sabha seats are there in Maharashtra? ମହାରାଷ୍ଟ୍ରରେ କେତୋଟି ରାଜ୍ୟସଭା ସିଟ୍ ଅଛି ବା ଆସନ ଅଛି? ଅପସନ୍ ଗୁଡ଼ିକ ହେଲା 19, 11, 8, 1। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, 19ଟି। ମହାରାଷ୍ଟ୍ର ଟୋଟାଲ୍ 19ଟି ରାଜ୍ୟସଭା ଆସନ ଅଛି। ସେହିପରି ଆମ ରାଜ୍ୟ ଓଡ଼ିଶାରେ ଟୋଟାଲ୍ 10ଟି ରାଜ୍ୟସଭା ଆସନ ଏବଂ 21ଟି ଲୋକସଭା ଆସନ ଅଛି। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 9, in which house is the presiding officer not a member of that house? କେଉଁ ଗୃହରେ ପ୍ରିଜାଇଡିଂ ଅଫିସର ସେଇ ଗୃହର ସଦସ୍ୟ ନୁହନ୍ତି? ଅପସନ୍ ଗୁଡ଼ିକ ହେଲା ଲୋକସଭା, ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ରାଜ୍ୟସଭା। ରାଜ୍ୟସଭା ହାଉସ୍, ରାଜ୍ୟସଭାରେ କ'ଣ ହୁଏ ନା ତାଙ୍କର ପ୍ରିଜାଇଡିଂ ଅଫିସର ସେଇ ଗୃହର ସଦସ୍ୟ ନୁହନ୍ତି। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has got the power to create All India Services? ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା କାହା ପାଖରେ ଅଛି? ଅପସନ୍ ହେଲା Supreme Court, Council of Minister, Prime Minister, the Parliament. ତାର କରେକ୍ଟ ଆନ୍ସର୍ ହେଇଯିବ option D, the Parliament. The Parliament has the power to create All India Services. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, in the Provisional Parliament of India how many members were there? ଭାରତର ଅସ୍ଥାୟୀ ସଂସଦରେ କେତେ ଜଣ ସଦସ୍ୟ ଥିଲେ? ଅପସନ୍ ଗୁଡ଼ିକ ହେଲା 396, 296, 313 ଏବଂ 312। ଏହାର କରେକ୍ଟ ଆନ୍ସର୍ ହେଇଯିବ option B, 296। In the Provisional Parliament of India there were 296 members. ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, the name of the upper house of the Indian Parliament is? ଭାରତୀୟ ସଂସଦର ଉଚ୍ଚ ସଦନ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା Legislative Assembly, Senate, House of Lords, Rajya Sabha. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରାଜ୍ୟସଭା ହେଇଯିବାର କରେକ୍ଟ ଆନ୍ସର୍।
ଭାରତୀୟ ସଂସଦର ଉଚ୍ଚ ସଦନ ନାମ ହେଉଛି ରାଜ୍ୟସଭା। Next question, the President of India can be removed from his office by? ଭାରତର ରାଷ୍ଟ୍ରପତିଙ୍କୁ ତାଙ୍କ ପଦରୁ କିଏ ହଟାଇ ପାରିବ? ଅପସନ୍ ଗୁଡ଼ିକ ହେଲା CJI ବା Chief Justice of India, Lok Sabha, Prime Minister, Parliament. ତାର କରେକ୍ଟ ଆନ୍ସର ହେଇଯିବ option D, Parliament. The President of India can be removed from his office by the Parliament. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who presides over the Lok Sabha? ଲୋକସଭାର ଅଧ୍ୟକ୍ଷତା କିଏ କରନ୍ତି? ଅପସନ୍ ଗୁଡ଼ିକ ହେଲା President, Prime Minister, Speaker, none of the above. ତ ଏହାର ସଠିକ୍ ଆନ୍ସର ହେଇଯିବ option C, Speaker. Speaker presides over the Lok Sabha. ବର୍ତ୍ତମାନ ଲୋକସଭାର ସ୍ପିକର କିଏ ଅଛନ୍ତି ନା ଓମ୍ ବିର୍ଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, to whom does the President address his her resignation letter? ରାଷ୍ଟ୍ରପତି ତାଙ୍କ ଇସ୍ତଫା ପତ୍ର କାହାକୁ ସମ୍ବୋଧନ କରନ୍ତି ବା କରିବେ? ଅପସନ୍ ଗୁଡ଼ିକ ହେଲା Prime Minister, Speaker of Lok Sabha, CJI, Vice President. ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତିଙ୍କୁ କ'ଣ କରିବେ ନା ରାଷ୍ଟ୍ରପତି ତାଙ୍କ ଇସ୍ତଫା ପତ୍ର ସମ୍ବୋଧନ କରିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଇଛି ନା, in India how many times has the President declare financial emergency? ଭାରତରେ ରାଷ୍ଟ୍ରପତି କେତେ ଥର ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍, ନେଭର। ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ନେଭର। ଭାରତରେ କେବେ ହେଲେ ବି ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର ହେଇନାହିଁ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 17, when the first elected Lok Sabha came into existence in India? ଭାରତରେ ପ୍ରଥମ ନିର୍ବାଚିତ ଲୋକସଭା କେବେ ଅସ୍ତିତ୍ୱରେ ଆସିଲା? ଅପସନ୍ ଗୁଡ଼ିକ ହେଲା ଏପ୍ରିଲ 1952, ଜାନୁଆରୀ 1952, ନଭେମ୍ବର 1950, ନଭେମ୍ବର 1949। ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଏପ୍ରିଲ 1952ରେ ପ୍ରଥମ ଥର ପାଇଁ ନିର୍ବାଚିତ ଲୋକସଭା ଅସ୍ତିତ୍ୱରେ ଆସିଥିଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ important question. Next question, question number 18, who was the first women Speaker of the Lok Sabha? ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ସୁଷମା ସ୍ୱରାଜ, ମାର୍ଗ୍ରେଟ୍ ଆଲଭା, ସରୋଜିନୀ ନାଇଡୁ, ମୀରା କୁମାରୀ। ତାର ସଠିକ୍ ଆନ୍ସର ହେଇଯିବ, ଆପଣ ପ୍ରାୟ ସମସ୍ତେ ଜାଣିଥିବେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ମୀରା କୁମାରୀ। ଲୋକସଭାର ପ୍ରଥମ ମହିଳା ବାଚସ୍ପତି ମୀରା କୁମାରୀ ଥିଲେ। Next question, the procedure for the removal of Vice President is given in which of article of Indian Constitution? ଉପରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ପ୍ରଣାଳୀ ଭାରତୀୟ ସମ୍ବିଧାନର କେଉଁ ଧାରାରେ ଦିଆଯାଇଛି? ଅପସନ୍ ଗୁଡ଼ିକ ହେଲା Article 67, Article 56, Article 60, Article 77. ତାର କରେକ୍ଟ ଆନ୍ସର ହେଇଯିବ option A, Article 67. The procedure for the removal of Vice President is given in Article 67 of Indian Constitution. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, which of the following articles deals with the appointment of Prime Minister of India? ନିମ୍ନଲିଖିତ ମଧ୍ୟରୁ କେଉଁ ଧାରାରେ ବା ଲେଖା ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତି ସମ୍ବନ୍ଧୀୟ? ଅପସନ୍ ଗୁଡ଼ିକ ହେଲା Article 356, Article 32, Article 21, Article 75. ତାର କରେକ୍ଟ ଆନ୍ସର ହେଇଯିବ option D, Article 75. In Article 75 deals with the appointment of Prime Minister of India. ଏହାକୁ ମଧ୍ୟ ଆପଣ ମନେ ରଖିବେ। ଏ ଥିଲା ଟୋଟାଲ୍ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲିଟିର multiple choice question and answer. ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.